ଗୋତମରା ଗ୍ରାମରେ ମା ବ୍ରହ୍ମାଣୀଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମାଙ୍କ ଆଶୀର୍ବାଦ ପାଇଁ ଗ୍ରାମ ପୂଜାମଣ୍ଡପରେ ପହଞ୍ଚିଥିଲେ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ। ଦୀର୍ଘ ବର୍ଷ ଧରି ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ନିକଟସ୍ଥ ଗୋତମରା ଗ୍ରାମରେ ପାଳନ ହୋଇ ଆସୁଛି ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମାଣୀଙ୍କ ପୂଜା। ଗାଁର ଲୋକମାନେ ମାଙ୍କ ପୂଜାର୍ଚ୍ଚନା ଧୁମଧାମରେ ପାଳନ କରିଥାନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏହି ବାର୍ଷିକ ଉତ୍ସବରେ କରାଯାଏ। ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସ କୁମାର ପୂର୍ଣ୍ଣିମାରେ ଗାଁର ଅଧିଷ୍ଠାତ୍ରୀ ଦେବୀଙ୍କ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ମାଙ୍କୁ ଘଣ୍ଟ, ଢୋଲ ବାଦ୍ୟ, ପାଇକ ଖେଳ, ହରିବୋଲ, ହୁଳହୁଳି, ଆଦିବାସୀ ନୃତ୍ୟରେ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପକୁ ନିଆଯାଇଥିଲା। ମଣ୍ଡପରେ ପହଞ୍ଚିବା ପରେ ପୂଜକ ସତ୍ୟବାନ ଅମାନ୍ତ ମାଙ୍କ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ଦୂରାଦୂରାନ୍ତରୁ ଆସିଥିବା ଭକ୍ତମାନେ ମାନସିକ ପୂରଣ ପାଇଁ ଉପବାସ କରି ମାଙ୍କ ଆଶୀର୍ବାଦ ପାଇଁ ଅଧିଆ ପଡ଼ିଥିବାର ଦେଖିବାକୁ ମିଳିଥିଲା। ପରମ୍ପରା ଅନୁଯାୟୀ ଛୁଆଙ୍କର ମୁଣ୍ଡନ କରାଯାଇଥିଲା। ବାର୍ଷିକ ଯାତ୍ରା ଉପଲକ୍ଷେ ସ୍ଥାନୀୟ ଅଞ୍ଚଳରେ ମେଳାର ଆସର ଜମିଥିଲା। ଗାଁରେ ମାଙ୍କ ଯାତ୍ରା 3 ଦିନ ଧରି ଚାଲିବାକୁ ଥିବାବେଳେ ଆସନ୍ତାକାଲିଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା ହେବ ବୋଲି ଗ୍ରାମ ସଭାପତି ସୂଚନା ଦେଇଛନ୍ତି। ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପୂଜା କମିଟି ସଭାପତି ରଜନୀକାନ୍ତ ସିଂ, ଉପସଭାପତି ସତ୍ୟବାନ ବରାହ, ବିଜେପି ପୂର୍ବତନ ମଣ୍ଡଳ ସଭାପତି କିଟୁ ପଣ୍ଡା, ସରପଞ୍ଚ ମଣ୍ଟୁ ବରାହ, ସମ୍ପାଦକ ବୁଲୁ ସାହୁଙ୍କ ସମେତ ଗାଁର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ମା ବ୍ରହ୍ମାୟଣୀଙ୍କର ଇଏ ଯାତ୍ରା, ଇଏ ଗୋତମରା ନୁହେଁ, ଇଏ ସାରା ପଞ୍ଚଗଡ଼ର, ଆମ ଅନୁଗୁଳର ମା ଅଧିଷ୍ଠାତ୍ରୀ ଦେବୀ। ଏ ଯାତ୍ରା ପାଇଁ ସମସ୍ତେ ଆଜି ଦିନକୁ ଅପେକ୍ଷା କରିକି ଥାଆନ୍ତି। ତେଣୁ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କର ଜୀବନ ସୁଖମୟ କରନ୍ତୁ, ମଙ୍ଗଳମୟ କରନ୍ତୁ ଏବଂ ମାଆଙ୍କ ଆଶୀର୍ବାଦରୁ ଆମ ସମସ୍ତଙ୍କୁ ମା ଏମିତି ଆଶୀର୍ବାଦ କରନ୍ତୁ ଯେ ଗୋତମରାର ଏବଂ ଏ ପାଞ୍ଚଗଡ଼ ଅଞ୍ଚଳର ଆହୁରି ବିକାଶ କରୁ, ଆହୁରି ଉନ୍ନତି କରୁ। ଏବଂ ମାଆଙ୍କର ଏ ଯାତ୍ରା ଦେଖିବା ପାଇଁ ମୁଁ ମଧ୍ୟ ଆଜି ସୌଭାଗ୍ୟ ଲାଭ କଲି। ମାଆଙ୍କ ଯାତ୍ରା ଦେଖିବା ପାଇଁ, ଯଦି ମାଆଙ୍କର ଆଶୀର୍ବାଦ ନଥିବ, ଯାତ୍ରା ଦେଖିବା ପାଇଁ ଆସିପାରିବେନି କି ମାଆଙ୍କୁ ଦର୍ଶନ କରିକି ଆସିପାରିବେନି। ତେଣୁ ମାଆଙ୍କର ଆଶୀର୍ବାଦ ଅଛି, ତେଣୁ ମାଆଙ୍କର ଆଶୀର୍ବାଦ ରହୁ। ମାଆଙ୍କର ଏ ଅଞ୍ଚଳର ସମସ୍ତ କାମ ମୁଁ କେମିତି କରିପାରିବି ଏବଂ ସମସ୍ତଙ୍କର ସାହାଯ୍ୟରେ ଆସିପାରିବି। ତେଣୁ ମାଆଙ୍କ ପାଖରେ ପୁଣି ଥରେ ପ୍ରାର୍ଥନା କରିବି, ଏ ପାଞ୍ଚଗଡ଼ ଅଞ୍ଚଳକୁ, ଏ ଗୋତମରାର ସମସ୍ତ ବାସିନ୍ଦାଙ୍କୁ, ସମସ୍ତଙ୍କୁ ମାଆଙ୍କ ଆଶୀର୍ବାଦ ରହୁ, ସମସ୍ତ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ।
ଜୟ ମା ବ୍ରହ୍ମାଣୀ। ଆଜି ଗୋତମରା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଆମର ମା ବ୍ରହ୍ମାଣୀଙ୍କର ବାର୍ଷିକ ଯାତ୍ରା। ଏହି ଯାତ୍ରାରେ ପ୍ରଥମେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଏଇ ଯାତ୍ରା ଆବାହନ କାଳରୁ ହେଇ ଆସିଛି, ତାର କୌଣସି ଇତିହାସ ଆମ ପାଖେ ନାହିଁ। ଏଇ ଯାତ୍ରାରେ ଏଇ ବର୍ଷ ପ୍ରଥମ ଥର ପାଇଁ ଆମେ ଯାତ୍ରା 4 ଦିନ ହେବ। ଆଜି ମାଆଙ୍କର ବିଜେ ହେଲା, ପିଠେ ବିଜେ ହେଲା। ଆମ ଗାଁର ଚାରିପଟ ଗାଁକୁ ବିରାଟ ଶୋଭାଯାତ୍ରାରେ ପଟୁଆରରେ ବାହାରି ଗାଁ ଗୋଟାକୁ ବୁଲି ଲାଷ୍ଟରେ ଆମ ସନ୍ଧ୍ୟା ଟାଇମ୍ରେ ବିଜେ ହେଲା। ରାତି ଅଧରେ ମାଆଙ୍କର ନୀତିରୀତି ହେବ। ତାପରେ କାଲିଠୁ ଆପଣମାନଙ୍କର 3 ଦିନ ପାଇଁ, 7, 8, 9 ପାଇଁ ଏଠି ଲୋକମାନଙ୍କ ପାଇଁ ଯାତ୍ରାର ଆୟୋଜନ କରାଯାଇଛି। ନାଚ ପାଟି ପଡ଼ିବ, ଲୋକମାନେ ଉପଭୋଗ କରିବେ।
ଭକ୍ତ ସମାଗମ ବହୁତ ଭଲ ଅଛି। ଭକ୍ତଙ୍କ ଉଦ୍ଦେଶ୍ୟରେ କ'ଣ କହିବାକୁ ଚାହିଁବେ?
ହଁ, ଏଥର ଯେହେତୁ ପାଗ ଭଲ ଅଛି, ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ, ଆଉ ସେଇ ଦୃଷ୍ଟିରୁ ଏଥର ସମାଗମ ଟିକେ ଅଧିକା ବଢ଼ିଛି। କିନ୍ତୁ ପ୍ରଶାସନ, ପୋଲିସ ପ୍ରଶାସନ, ଆମ କମିଟି ମେମ୍ବରମାନେ ସମସ୍ତେ ଲାଗି ପଡ଼ିଛନ୍ତି କେମିତି ଶାନ୍ତି ଶୃଙ୍ଖଳା ସହିତ ଯାତ୍ରାଟି ଅନୁଷ୍ଠିତ ହେବ। ସେହି କ୍ରମରେ ବର୍ତ୍ତମାନ ସୁଦ୍ଧା କୌଣସି ବିଭ୍ରାଟ ହେଇନି। ବହୁତ ଆରାମରେ ଭକ୍ତମାନେ ଆସିକି ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ବର୍ତ୍ତମାନ ପାଇଁ ସୁରକ୍ଷା ବ୍ୟବସ୍ଥା କେମିତି ଅଛି?
ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା, ବର୍ତ୍ତମାନ ନିଜେ ISR ଅଛନ୍ତି, ନିଜେ ଆମର ମିଶ୍ର ବାବୁ ଅଛନ୍ତି, ତା ସହିତ 10 ଜଣ ପୋଲିସ ଟୋଟାଲି ୟାକୁ ମନିଟର କରୁଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ସେମିତି ପରିସ୍ଥିତି କିଛି ହେଇନି। ତାପରେ ଯେଉଁ ଭାଇମାନେ, କମିଟିର ଭାଇମାନେ ଆମର ଏଠି ଭଲାଣ୍ଟିୟର ମାନେ ଅଛନ୍ତି, ସେମାନେ ବି ସବୁ ଜାଗାରେ ରହିକି ଯେମିତି କିଛି ଦୁର୍ଘଟଣା ନ ହେଉ, କିଛି ନ ହେଉ, ସେ ପୁରା ଦୃଷ୍ଟି ଆକର୍ଷଣ କରୁଛନ୍ତି।
ଆଜି ଆମ ସମ୍ପୂର୍ଣ୍ଣ ଗ୍ରାମ ସୁସଜ୍ଜିତ, ଉଲ୍ଲାସ ଭରା ଏବଂ ପ୍ରତ୍ୟେକ ଘରେ ଆଜି ଖୁସି ଏବଂ ଆନନ୍ଦର ମାହୋଲ। ଆପଣମାନେ ଜାଣିଛନ୍ତି ଯେ କି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମା ବ୍ରହ୍ମାୟଣୀ, ଯାହାକି ଆମ ଗ୍ରାମ ଗୋତମରାର ଅଧିଷ୍ଠାତ୍ରୀ ଦେବୀ, ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ପ୍ରତ୍ୟେକ ବର୍ଷ ଆମ ଗ୍ରାମର ଆରାଧ୍ୟା ଦେବୀଙ୍କର ବାର୍ଷିକ ପୂଜା ଅନୁଷ୍ଠିତ ହୋଇଥାଏ।
ଏବଂ ଆଲମ ଶୋଭାଯାତ୍ରା ସାରି ଅତି ଆଡ଼ମ୍ବର ସହିତ ଆଉ 3-4 ଘଣ୍ଟା ପରେ ମାଆଙ୍କର ମୁଖ୍ୟ ପୂଜା ଅନୁଷ୍ଠିତ ହେବ। ତ ତେଣୁ ଆପଣମାନେ ଦେଖିପାରୁଥିବେ ଯେ କି ଯାତ୍ରା ପଡ଼ିଆ ଏବଂ ଆଖପାଖ ସମସ୍ତ ଅଞ୍ଚଳ ସବୁ ପ୍ରତି ଘରରେ ଖୁସି ଏବଂ ଆନନ୍ଦର ମାହୋଲ ଏବଂ ପ୍ରତି ଘରେ ପିଠା ପଣା ଇତ୍ୟାଦି ଇତ୍ୟାଦି ମାଆଙ୍କ ପାଇଁ ଭେଟି ଏବଂ ଗେଷ୍ଟମାନଙ୍କର ଆଗମନରେ ସମସ୍ତେ ଖୁସି ଏବଂ ଉଲ୍ଲାସର ସହିତ ଆଜିର ଦିନ ଏବଂ ଆଗାମୀ 4-3 ଦିନ ଧରି, ଆଜି ଏବଂ ଆଉ ଆସନ୍ତା 3 ଦିନ ଧରି ଆମର ଯାତ୍ରା ଚାଲି ରହିବ, ଯାହାକି ପ୍ରତ୍ୟେକ ବର୍ଷ ଆମର 2 ଦିନ ଧରି ହୁଏ, କିନ୍ତୁ ଗ୍ରାମ୍ୟ କମିଟିର ନିଷ୍ପତ୍ତି କ୍ରମେ ଏ ବର୍ଷ 4 ଦିନ ଯାତ୍ରାକୁ ବଢ଼ାଯାଇଛି। ତ ନିଶ୍ଚିତ ଭାବରେ ସମସ୍ତ ଭକ୍ତ ଏବଂ ଗ୍ରାମବାସୀଙ୍କ ପାଇଁ ମା ସାହା ହୁଅନ୍ତୁ ଏବଂ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ମୁଁ କାମନା କରୁଛି। ଏବଂ ଶାନ୍ତି ଏବଂ ଶୃଙ୍ଖଳା ସହିତ ପ୍ରତ୍ୟେକ ବର୍ଷ ଧରି ମା ବ୍ରହ୍ମାଣୀଙ୍କର ପୂଜା ହୁଏ ଏବଂ ମା ସମସ୍ତଙ୍କୁ ସାହା ହୁଅନ୍ତୁ।
ହେଲା ଗାଁର ମୁଖ୍ୟ ପୂଜକ ମୁଁ ସତ୍ୟବାନ ଅମାନ୍ତ।
ଆଜି ଯେଉଁ ମାଆଙ୍କର ପୂଜାପୂଜି ଚାଲିଛି ଆଉ ମାଆଙ୍କର ଆଲୋକିକ ଶକ୍ତି ଓ ପୂଜାପୂଜି କ'ଣ କେମିତି ହେଲା ଟିକେ କୁହନ୍ତୁ।
ମାଙ୍କର ସକାଳ 4ଟାରୁ ତାଙ୍କର ଦ୍ୱାର ଖୋଲା ନୀତି ହେଲା। ମଙ୍ଗଳ ଆଳତୀ ହେଇ ମା ମହାସ୍ନାନ କରି ତାପରେ ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପୂଜା ହେଲା ପରେ ମାଙ୍କର ଅନ୍ୟାନ୍ୟ ଯେଉଁ ପୂଜା ଅଛି, ସେସବୁ ପୂଜା ହେଲା ପରେ ଲୋକମାନଙ୍କ ଦର୍ଶନ ପ୍ରାୟ 10ଟା ସମୟ ପର୍ଯ୍ୟନ୍ତ ହେଲା। 10ଟା ପରେ ହେଠୁ ମାଙ୍କର ମାଜଣା ହେଇ ଗ୍ରାମର ଯେଉଁ ପ୍ରସାଦ ଆସିଥିବ ମାଙ୍କର, ସେଇ ବାଘୁଆ ପୂଜା ହୁଏ। ବାଘୁଆ ପୂଜା ନହେଲା ପର୍ଯ୍ୟନ୍ତ ମା ମନ୍ଦିରରୁ ଯାତ୍ରା ମଣ୍ଡପକୁ ଆସିବେ ନାହିଁ। ସେଇ ବାଘୁଆ ପୂଜା ଟାଇମ୍ରେ ମାଆଙ୍କ ସ୍ପିରିଟଟା ସେ ଠାକୁର ଘରେ ଯେଉଁ ମା ଅଛନ୍ତି, ମାଆଙ୍କୁ ଆଲମ ବାଡ଼ିକି ସ୍ପିରିଟଟା ଡାଇଭର୍ଟ କରାହୁଏ। ତାପରେ ମା ଗ୍ରାମ ଭ୍ରମଣ କରନ୍ତି। ମାଆଙ୍କର ଅଲୌକିକ ଶକ୍ତି ହେଲା ଯେ ହଜାର ହଜାର ଲୋକ ମାଆଙ୍କ ପାଖକୁ ଛୁଟି ଆସନ୍ତି। ଅପୁତ୍ରିକ ପୁତ୍ର ପାଉଛି, ଅନ୍ଧ ଚକ୍ଷୁଦାନ ପାଉଛି। ସେଇଥିପାଇଁ ତ ସକାଳ 6ଟାରୁ ମା ମାନେ ଆସି ଏଠି ଧାରଣା ପଡ଼ିଛନ୍ତି। ଦିନ 2ଟାରେ ପ୍ରସେସନ ମା ଗ୍ରାମ ଭ୍ରମଣ ଆରମ୍ଭ କଲେ। ମାଆଙ୍କ ପୂଜା ମଣ୍ଡପରେ ମା ଆସି ପହଞ୍ଚିଲେ 5:30, 6ଟା ସମୟରେ। ସେଠୁ ମାଆଙ୍କୁ ଦଧି ସ୍ନାନ, ଘୃତ ସ୍ନାନ, ଅନ୍ୟାନ୍ୟ ନୀତିକର୍ମ କରି ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧାଇ ତାଙ୍କୁ ପୁଣି ସ୍ପିରିଟ୍ ଆଲମବାଡ଼ିରୁ ମାଆଙ୍କ ଦେହକୁ ଅଣାହେଲା। ଅଣାହେଲା ପରେ ମାଆଙ୍କର ପୂଜା ଅର୍ଚ୍ଚନା କଲା ପରେ ଲୋକମାନେ ଦର୍ଶନ କଲେ। ଦର୍ଶନ ଏମିତି ଚାଲିଲା। 8ଟା ପରେ ଦର୍ଶନ ଟିକେ ବନ୍ଦ ରହିବ। ଏଇ କିଛି ସମୟ ପାଇଁ ମାଆଙ୍କର ମାଜଣା ନୀତି ଆରମ୍ଭ ହେବ। ମାଜଣା ନୀତି ପରେ ମାଆଙ୍କର ସୁନାବେଶ ହେବ। ନୂଆ ବସ୍ତ୍ର ପିନ୍ଧି ସୁନାବେଶ ହେଲା ପରେ ଆମର ଦୁଇ କାଳିଶୀ ଆସିବେ। ଭଉଣୀ ହେଲେ ମା ବ୍ରହ୍ମାଣୀ, ଭାଇ ହେଲେ ମହାପାଠ। ଭାଇ ଭଉଣୀ ଯାକ କାଳିଶୀ ରୂପରେ ଆସି ମନ୍ଦିର ପାଖରେ ପହଞ୍ଚିବେ। ମୁଁ ପୂଜା ସରିଲା ଭିତରେ ତାଙ୍କୁ ଏ ଗୋଡ଼ ଧୋଇ ନୂଆ ବସ୍ତ୍ର ପିନ୍ଧେଇ ମୁଁ ପାଛୋଟି ଆଣିବି ମନ୍ଦିରକୁ। ତାଙ୍କର ଦେଇଥିବା ପୁଞ୍ଜି ଭାଇ ଭଉଣୀ ଯାକ ଉଠେଇବେ। ପୁଞ୍ଜି ଧରି ଯାଇ ଯେଉଁ ସକାଳୁ ପଡ଼ିଥିବେ ଧାରଣା ସ୍ଥାନରେ ମା ଭଉଣୀମାନେ, ସେଠି ଯାଇ ତାଙ୍କୁ ତାଙ୍କ ମନସ୍କାମନା ପାଇଁ ସେଠାରେ ପହଞ୍ଚିବେ। ତାଙ୍କୁ ଧାରଣାରୁ ଉଠେଇବେ। ଯିଏ ଯାହାର ଦୁଃଖ ସୁଖ ସବୁ ମାଆଙ୍କୁ ଜଣେଇବ, ମାଆର ତା ଉତ୍ତର ଦେଇ ତାକୁ ବିଦା କରିବେ। ମାଆଙ୍କର ଏମିତି ଗୋଟେ ଆଲୌକିକ ଶକ୍ତି ଅଛି ଯେ ତାଙ୍କର ଗୋଟେ ଜମି ଅଛି ସେ ବୁଢ଼ାବାଙ୍କ ପାଖରେ। ସେଇଠି କିଛି ଲୋକ ଆସି ସେ ଜମିରୁ ଧାନ କାଟି 2ଟା ହଳରେ ପୁରା ଲୋଡ଼ କରି ବାହାରିଲେ ଯିବା ପାଇଁ। ନା ଲୋକମାନଙ୍କୁ କିଛି ଦୃଶ୍ୟ ହେଲା, ନା ଯେଉଁ ଶଗଡ଼ ଗାଡ଼ିରେ ଯୋଚା ହେଇଥିଲେ ବଳଦ ତାଙ୍କୁ କିଛି ଦୃଶ୍ୟ ହେଲା। ସେମିତି ସକାଳ 6ଟା ପର୍ଯ୍ୟନ୍ତ ଠିଆ ହେଇଛନ୍ତି। ଯେତେବେଳେ ଜେଜେବାପା ମୋର ଥିଲେ, ଯାଇ ପହଞ୍ଚିଲା ବେଳକୁ ମୂଲିଆ ହଳିଆ ନେଇ ଧାନ କାଟିବାକୁ, ଧାନ ଅଲରେଡ଼ି କଟା ସରିଛି, ଗାଡ଼ିରେ ବନ୍ଧା ସରିଛି। ଏମାନେ ଯାଇ ପହଞ୍ଚିଲେ, ସେମାନଙ୍କୁ ଦର୍ଶନ ଏମାନଙ୍କୁ ଦେଖି ତାଙ୍କର ଆଖି ଫିଟିଗଲା। ସେଠୁ ଆଣି ଆମ ଘରେ ଧାନ ଫାନ ରଖି ମୁଣ୍ଡିଆ ମାରି ଭୁଲ ହେଇଛି କହି ମାଆଙ୍କୁ କ୍ଷମା ପ୍ରାର୍ଥନା ମାଗି ସେଠୁ ପ୍ରତ୍ୟାବର୍ତ୍ତନ କଲେ।
ଧରି ପୂଜା ପର୍ବ?
ଏଠି ବର୍ତ୍ତମାନ ଆମର ତ ଗୋଟେ ଦିନ ଆସୁଥିଲେ, ଗୋଟେ ଦିନ ରହୁଥିଲେ, ତା ପରଦିନ ପ୍ରତ୍ୟାବର୍ତ୍ତନ କରୁଥିଲେ। ଏ ବର୍ଷ ଗ୍ରାମବାସୀ ମାଆଙ୍କର 4 ଦିନ ଯାତ୍ରା କରିଛନ୍ତି। 4 ଦିନ ଯାକ ମାଆଙ୍କର ପୂଜା ହେବ, ଲୋକ ଦର୍ଶନ କରିବେ। 5 ଦିନ ଦିନ ଶୁକ୍ରବାର ମା ପୁଣି ଗାଁ ପ୍ରତ୍ୟାବର୍ତ୍ତନ କରିବେ, ଗାଁ ବୁଲି ପୁଣି ତାଙ୍କ ନିଜ ଘରକୁ।